ଏଇଟା ରାତି ଉଦୟା ସେ ସୁଇଚ୍ ଗେଟ୍ଟା ବସାଇ ଦେଇକିରି ସବୁ ଲୋକ ଅସୁବିଧା ଭୋଗୁଛନ୍ତି ସାର୍।
ମାନେ କ'ଣ ହେଇଛି? କେତେ ଗାଁ ସବୁ ବିସ୍ଥାପିତ ହେଲା ଏଥିପାଇଁ?
ମାନେ ଆମର 7-8 ଖଣ୍ଡ ଗାଁ ବିସ୍ଥାପିତ ହେଇଥିଲା।
ହଁ।
ତାପରେ ଏ ଲୋକ ସୁଇଚ୍ ଗେଟ୍ଟା ଆବଶ୍ୟକତା ନଥିଲା, 4 ବର୍ଷ ପରେ ବି ହେଇଥାନ୍ତା। ହଠାତ୍ ବନ୍ଦ କରି ଆମର ଗାଁ ଲୋକ ବିସ୍ଥାପିତ କରିଦେଲେ ସାର୍। ହେଲେ ଆବଶ୍ୟକତା ନଥିଲା। ତାପରେ ଗେଟ୍ଟା ତ 6 ବର୍ଷ 5 ବର୍ଷ ପରେ ମେନ୍ ଗେଟ୍ଟା ବସିଲା। ହେଲେ ଏଇ ଟାଇପ୍ର ସୁଇଚ୍ ଗେଟ୍ର ଭଲ ପରାମର୍ଶ ନେଇକରି କାମ କଲେ ହେଇଥାନ୍ତା ସାର୍। ରାତି ଅଧରେ କାମ କରି।
ଆଚ୍ଛା, ଡ୍ୟାମ୍ର ପାଣି କେତେ ଜାଗା ଯାଉଛି, କେତେ ଗାଁ?
ପାଣି ଆମର ବାଗରା ପର୍ଯ୍ୟନ୍ତ ଯାଉଛି ସାର୍।
ହଁ, କେତେ ପଞ୍ଚାୟତକୁ ପାଣି ମାଡ଼ୁଛି, କେତେ ଜମି ସବୁ?
ମାନେ ଖରିଫ ଚାଷ ପାଇଁ ଆମର ଯାଉଛି ଆପଣଙ୍କର ବିଛିପୁର ପଡ଼ାପଦର ଏ ପର୍ଯ୍ୟନ୍ତ ପାଣିଟା।
ଚାଷ, ହଁ। ସବୁ ଲୋକ ପାଉଛନ୍ତି ଜମି ଚାଷ ପାଇଁ ଖରିଫ ରବିରେ?
ନାଇଁ ସାର୍, ସେଟା ତ ଡିଜାଇନ, କେନାଲର ଡିଜାଇନ ଭୁଲ ହେଇଛି। ଜମି ଅଛି ଉପରେ, କେନାଲ ଅଛି ତଳେ, ପାଣି ବି ଏରା ସଫିସିଏଣ୍ଟ ପାଉନାହାନ୍ତି।
ପାଣି ଅଛି ତଳେ। କୋଉ କୋଉ ଏରିଆ ଲୋକ ପାଣି ପାଉନାହାନ୍ତି?
ସେଟା ଆମର ମୁଞ୍ଜା ଫୁଞ୍ଜା କୁଇଲି କାମତାଇ ପର୍ଯ୍ୟନ୍ତ।
ଯାଉନାହିଁ ସିଆଡ଼େ ପାଣି?
ଆଜ୍ଞା।
ଏ ପାଖାପାଖି ପାଉଛନ୍ତି?
ପାଖାପାଖି।
ଲିକ୍ ହେଲା କି ଆଜ୍ଞା, ଆମେ ସେ ଡ୍ୟାମ୍ ତଳରେ ଆମର ଆତାଗଣ ମରିଗଲା।
ହଁ।
ସେଠି ଲସ ଆଣିକିରି ପଡ଼ାଉଥିଲୁ।
ହଁ।
ହଠାତ୍ କିନା ଓଦା ପଡ଼ିଥିଲା, ଓଦା ଥିଲା, ଆହୁରି ପାଣି ଆସିକିରି ନେଇଗଲା।
ବେଶ ସ୍ପିଡ଼ରେ ଆଇଲା ପାଣି?
ହଁ, ହଠାତ୍ କିନା ଆସିଲେ আর କିସ୍ କରିହବ ଆଜ୍ଞା।
ଆଉ ତମେ ତାକୁ ଇଏ କରିପାରିଲନି କିଛି?
ନାଇଁ। ନଦୀ ସାଇଡ୍ ତ ଆଜ୍ଞା ପଡ଼ାଉଥିଲୁ, ପାଣି ନଥିଲା କି ନାଇଁ, କମ୍ ଥିଲା।
ହଁ।
ଟିକେ ଟିକେ ପାଣି ଥିଲା।
କୁଆଡ଼େ ଭସେଇ ନେଇଗଲା?
ତଳକୁ ନେଲା ଆଜ୍ଞା, କୁଆଡ଼େ ନେଲା କି ନଦୀ ଭିତରେ ସେ ପାଣିରେ ଆଉ କୋଉଠି ଦେଖିବ ଆଜ୍ଞା।
ତାପରେ କାହାକୁ ଖବର ଦେଲ ତମେ?
ଇତି ଆସିଲୁ, ଆମର ସେ ସିକ୍ୟୁରିଟି ମାନେ ଥିଲେ, କାହିଁକି ଖୋଲିଲୁ ନ କହିକିନା ବୋଲିଲାରୁ, ନାଇଁ ଆମକୁ ଜଣା ନାହିଁ, ତାର ଆପେ ଆପେ କେମିତି ସାଉଣ୍ଡ ଗୋଟେ ହେଲା, ଆହୁରି ପାଣି ଆସିଲା, ଆମେ ଖୋଲୁ ନାହିଁ ବୋଲିକିନି ତାଙ୍କେ କହିଲେ।
ହଁ। ହୁଁ। ହୁଁ।
ହଁ।
ତାପରେ ତମେ ଜାଣିଲ ଯେ ଏଇଟା ଲିକ୍ ଅଛି ବୋଲି?
ହଁ ଆଜ୍ଞା, ତାପରେ ଆସିକିନା ଆମେ ଦେଖିଲୁ ତଳେ ପାଣି ବାହାରୁଛି, ସେ ଗେଟ୍ରେ ନାହିଁ।